ବିରଳ କୃଷ୍ଣସାର ମୃଗଙ୍କ ଆବାସସ୍ଥଳୀ ଭାବେ ପରିଚିତ ଏକ ପ୍ରାକୃତିକ ପରିବେଶ ସମ୍ପନ୍ନ ଗ୍ରାମରେ ଗୁପ୍ତରେ ଗଢ଼ିଉଠୁଛି ବିଷାକ୍ତ କେମିକାଲ ଗୋଦାମ, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କନ୍ଧ ଚନ୍ଦନପିଡ଼ି ଗ୍ରାମରେ ଏହାର ମନୋରମ ପରିବେଶ ଏବଂ ବିରଳ କୃଷ୍ଣସାର ମୃଗଙ୍କ ଚଳପ୍ରଚଳ ପାଇଁ ବେଶ୍ ଜଣାଶୁଣା। ଗ୍ରାମ ନିକଟରେ ରହିଛି ପ୍ରସିଦ୍ଧ ଶକ୍ତିପୀଠ ମା ଶାକୁଳୀଙ୍କ ମନ୍ଦିର। ଏହି ରମଣୀୟ ସ୍ଥାନରେ ପ୍ରକୃତିର ଶୋଭାକୁ ଉପଭୋଗ କରିବା ପାଇଁ ଦୂରଦୂରାନ୍ତରୁ ଅନେକ ପର୍ଯ୍ୟଟକ ଓ ବଣଭୋଜି ପ୍ରେମୀଙ୍କର ଏଠାରେ ଭିଡ଼ ଜମିଥାଏ। ମାତ୍ର ଏହି ପ୍ରାକୃତିକ ସନ୍ତୁଳନକୁ ବିପନ୍ନ କରି ଗ୍ରାମଠାରୁ ମାତ୍ର 400 ଫୁଟ ଦୂରରେ ମହାରାଷ୍ଟ୍ରର ଏମ୍ଏସ୍ ବାଲାଜୀ କର୍ପୋରେସନ ନାମକ ଏକ ସଂସ୍ଥା ଗୋପନୀୟ ଭାବେ ଆଲୁମିନିୟମ ନାଇଟ୍ରେଟ୍ ଭଳି ବିଷାକ୍ତ ରାସାୟନିକ ପଦାର୍ଥର ଏକ ଗୋଦାମ ଗୃହ ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ବିନା ପଲ୍ଲୀସଭା ଅନୁମୋଦନରେ ଚାଲିଥିବା ଏହି ବେଆଇନ ନିର୍ମାଣକୁ ଗ୍ରାମବାସୀମାନେ ଜୋରଦାର ବିରୋଧ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ପରିବେଶ ପ୍ରଦୂଷିତ ହେବା ସହ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଚର୍ମରୋଗ ବ୍ୟାପିବା ସହ ବିରଳ କୃଷ୍ଣସାର ମୃଗଙ୍କ ଜୀବନ ବିପନ୍ନ ହେବାର ଆଶଙ୍କା ଉପୁଜୁଛି। ଏନେଇ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟ ବନ୍ଦ ନ ହେବାରୁ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି।
ଗୋଦାମ ତିଆରି ହେଉଛି, ଏଇଟା ଆମ ଦେଇ ବହୁତ ଅସୁବିଧା ହେଉଛି। ଆମର ଏଇଟା ବନ୍ଦ କରିବାକୁ ପଡ଼ିବ। ନ ବନ୍ଦ କଲେ ଆମେ ଆନ୍ଦୋଳନ କରିବୁ।
ଅନ୍ୟପକ୍ଷରେ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି ସ୍ଥାନୀୟ ତହସିଲଦାର। ସେ କହିଛନ୍ତି ଯେ ଏଠାରେ କୌଣସି ଗ୍ୟାସ୍ ପ୍ରସ୍ତୁତି କରାଯିବ ନାହିଁ, ବରଂ ଗୋପାଳପୁରରେ ଥିବା ମୁଖ୍ୟ କାରଖାନାକୁ ନେବା ଆଣିବା କରିବା ପାଇଁ ଏହାକୁ କେବଳ ଏକ ସଂରକ୍ଷଣ ଗୃହ ଭାବେ ବ୍ୟବହାର କରାଯିବ। ଗ୍ୟାସ୍ ଯେପରି କୌଣସି ପରିସ୍ଥିତିରେ ଲିକ୍ ନ ହେବ, ସେଥିପାଇଁ କମ୍ପାନୀ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏହାଦ୍ୱାରା ସ୍ଥାନୀୟ ଲୋକଙ୍କର କୌଣସି କ୍ଷତି ହେବ ନାହିଁ ବୋଲି ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
କେବଳ ଏଇଠି ଗୋଦାମ ହେବ, ସେଇଠୁ ଆସିବ, ଟ୍ରାନ୍ସପୋର୍ଟେସନ୍ ହେବ, ଏଇଠି ରହିବ ଏବଂ ଯେଉଁମାନଙ୍କୁ ଲାଇସେନ୍ସ ମିଳିଥିବ ସେମାନେ ହିଁ ସେ ଏମୋନିୟମ୍ ନାଇଟ୍ରେଟ୍କୁ ନେବେ। ଏଇଟା ଗୋଦାମ ପାଇଁ କେବଳ ପରମିସନ୍ ଦିଆହେବା ପାଇଁ ଆମକୁ ଆସିଥିଲା ପରମିସନ୍।
ତେବେ ପ୍ରଶାସନର ଏହି ଆଶ୍ୱାସନାରେ ସନ୍ତୁଷ୍ଟ ନାହାନ୍ତି ଗ୍ରାମବାସୀ। ପରିବେଶ ଓ ଜନଜୀବନର ସୁରକ୍ଷା ପାଇଁ ଯଦି ଏହି ଗୋଦାମ ନିର୍ମାଣକୁ ତୁରନ୍ତ ବନ୍ଦ ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବା ସହ ସରକାରୀ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମୋନିୟମ ନାଇଟ୍ରେଟ୍ ଗୋଦାମ ହେବାକୁ ଯାଉଛି। ଏଠୁ ମାତ୍ର 400 କିଲୋମିଟର ଦୂରରେ ଆମ ଗାଁ ଅବସ୍ଥିତ। ଆମେ ଏହାକୁ ବିରୋଧ କରି ବାରମ୍ବାର କଲେକ୍ଟର ପାଖକୁ ଏବଂ ସବ୍ କଲେକ୍ଟର, ମନ୍ତ୍ରୀଙ୍କ ପାଖକୁ ମଧ୍ୟ ଏଫଆଇଆର୍ ଆପ୍ଲିକେସନ୍ ଦେଇଥିଲୁ। ତହସିଲଦାର, ଆର୍ଆଇ ସମସ୍ତଙ୍କ ପାଖକୁ ଏଫଆଇଆର୍ ଦେଲା, ଆପ୍ଲିକେସନ୍ ଦେଲା ପରେ ବି ଆମର କଥା କେହି ବି ଶୁଣୁନାହାନ୍ତି। ଜବରଦସ୍ତ ଏଠାରେ ଆମୋନିୟମ ଗୋଦାମ କରିଚାଲିଛନ୍ତି ସେମାନେ। ଆଉ ଭବିଷ୍ୟତରେ କ'ଣ ଅସୁବିଧା ହେବ ବୋଲି ଆମେ ଏଟାକୁ ଆଗରୁ ହିଁ ବିରୋଧ କରି ଆସୁଛୁ। ତେଣୁକରି ଏଇଟା ଆମର ସରକାରଙ୍କୁ ଆମର ଏଥିରେ ଆମର ଅଭିଯୋଗ ହେଉଛି ଯେ ଏଟାକୁ ଯେମିତି ହେଲେ ବନ୍ଦ କରାଯାଉ।
ବର୍ତ୍ତମାନ ପରିସ୍ଥିତିରେ କନ୍ଧ ଚନ୍ଦନପେଡ଼ି ଗ୍ରାମର ସୁରକ୍ଷା ଓ ନ୍ୟାୟ ପାଇଁ ଗ୍ରାମବାସୀଙ୍କର ଏହି ଲଢ଼େଇ ଆଗକୁ କେଉଁ ରୂପ ନେଉଛି, ତାହା ଦେଖିବା ବାକି ରହିଲା। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।